ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁ। ଆଉ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଏ। ତ ଆମେ ମଙ୍ଗଳବାର କର୍ମୁ ବେଲେ ମା ମଙ୍ଗଳାଙ୍କର ପୂଜା ଯେନ୍ ଦଶହରା ମାସଟା ଉଆଁସ ବାହାର ଯେନ୍ କରସନ୍, ସେ ପାଲି ଏଇଟା ମଙ୍ଗଳବାର କରବାର୍ ଲାଗି ଘଷା ଲିପା ଚାଲିଛେ। ତ ମୁଇଁ ବ୍ଲଗ୍ଟାକେ ଇନୁ ଆରମ୍ଭ କରିଛେଁ। ତ ପ୍ଲିଜ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିନନ୍ ଆଉ ଭିଡ଼ିଓକେ ଗୋଟେ ଲାଇକ୍ କରିନେବେ ଭଲ୍ ଲାଗଲେ। ତ ଏଇଟା 8 ବାଜିଗଲାନ। ଆଉ ଏଇଟା କିନି ଏଇଟା ଗାଁ ଖୁଲ୍କେ ଟିକେ ଏନ୍ତା ଖତ୍ ଦେଇ ନଉଛୁଁ। ଆଉ ପୂଜା ପାଠ କଲେ କିନି ଏନ୍ତା ଖତ୍ ଦେଇକରି ଘଷି ନେବ ବେଲେ ଭଲ୍ ଲାଗ୍ସି। କଂକ୍ରିଟ୍ ହେଇଛେ, ହେଲେ ବି ତାର୍ ଉପରେ ଉପରେ ଏନ୍ତା ଖତ୍ ଟିକେ ଦେଇନେବ ବେଲେ ଭଲ୍ ଲାଗ୍ସି। ଆଉ ମୁଇଁ କିନି ଗାଧେଇ ଗୁଧା କରି ଆସ୍ଲିନ, ଆଉ ହେଟା ମୁଇଁ ତୁଳସୀ ଗଛରେ ପୂଜା କରୁଥିଲି। ଆଉ ଘରେ ବି ମୁଇଁ ପୂଜା ପାଠ କର୍ମି। ଆଉ ସେ ଇଆଡ଼େ କିନି ସଫା ରଫା କରି କରି ଗଧା ଗୁଧି କଲେ ତେହେରୁ ଫେର୍ ରନ୍ଧା ବଢ଼ା କର୍ମୁ ଆମେ। ତ ଏଇଟା ଦେଖୁନ୍, ଆଉ କିନି ସମସ୍ତେ କିନି ଏଇଟା ଘଷି ସାରିଥିଲେ ନ, ଆମେ ଖାଲି ନାଇଁ ଘଷିଥେନ। ଖତ୍ ବି ନାଇଁ ମିଲବାର୍, କାଁ କରବ? ଏଇଟା କିନି ଗାଏ ଦାମର୍ ହେତେ କେହି ନାଇଁ ରଖବାର୍ ବେଲେ କିନି ଖତ୍ ମିଲବାର୍ଟା ବି କଡ଼ା ହେଇଯାଏସି। ଆଉ ଏଇଟା ଦେଖୁନ୍, ମୁଇଁ ଘରେ ପୂଜା କରି ନଉଛେଁ। ଆଉ କିନି ଏଇଟା ସେ ପହିଲାରୁ କିନି ଆମେ ଯେନ୍ ମଙ୍ଗଳବାର କରସୁଁ, ତ ସକାଲୁ ଏନ୍ତା କିନି ଗୋଡ଼ ଧୋଇସୁଁ ମା'ଙ୍କର୍, ଆଉ ତେହେରୁ ଉପର ବେଲି ପୂଜା କରସୁଁ। ତ ମୁଇଁ ଏଇଟା ଗାଧେଇ କରି ଆସିଲି ବେଲେ କିନି ଏଟା ଗୋଡ଼ ଧୋଇ ନଉଛେଁ। ଏଇଟା ସେ ମୁଗ୍ ମୁଗା କାଁକଣାଟା ବତରାବାର୍ ଲାଗି ମୁଇଁ ପାଏନ୍ କରି ଆନି ଆଇଲି। କାଁ କରି ବେଲେ ଟାଙ୍କିର ପାଏନ୍ କରବାର୍ କିନି ଭଲ୍ ନାଇଁ ଲାଗେ ବେଲେ ବୋରିଂ ନୁ ହେଟା ପାଏନ୍ କରି ଆନଲି। ଆଉ କିନି ଏଇଟା 12 ବଜି ଆଡ଼କେ ରନ୍ଧାବଢ଼ା ସରିଗଲାନ। ଆଉ କିଚେନ୍ ତାର୍ ମାନେ କାଲୁ ସବୁ ଧୁଆ ଧୁଇ କରିଥିଲୁ ନ, ହେଲେ ବି କିନି କିଚେନ୍ଟା ଫେର୍ ସକାଲୁ ରନ୍ଧାବଢ଼ା କରିଥିଲୁ ବେଲେ ସେଟା ରନ୍ଧାବଢ଼ା ସାରିଲୁ। ଆଉ ଏଇଟା ସଫା ରଫା କରି ନେଇଛୁଁ, ଗ୍ୟାସ୍ ପାତି ସବୁ ଧୁଇ ନେଇଛୁଁ। ଆଉ ଏଥର କିନି ସେ ପୂଜା କରବାର୍ ଲାଗି ସେ କାଣା କାଣା ବନାମୁ ବେଲେ ସବୁ ସଫା ରଫା ଏଇଟା କରିନେଲୁନ। ଆଉ ଇହାଚିନି ମୁଇଁ ସେ ମୁଗ୍ ମୁଗା କାଁକଣାଟା ବି ବତୁରେଇ ନେଇଥିମି। ଆଉ 3 ବାଜିଲେ ତେହେରୁ ସବୁ ଏଇଟା କର୍ମୁ। ଆଉ ଏନ୍ତା ସଫା ରଫା ସବୁ ଭଲ୍ କରି ନାଇଁ କଲେ ବି ତ ଏନ୍ତା ପୂଜା ପାଠ କଲେ ଭଲ୍ ନାଇଁ ଲାଗେ। ଆଉ ଘର୍ ଦ୍ୱାରଟା କିନି କାଲିହୁଁ ପୁରା ସବୁ ଧୁଇ ଧୁଆ ନେଇଥିଲୁ ନ। ଆଉ ଏଇଟା କିନି 1 ବଜେ ଆଡ଼କେ ମୁଇଁ ଏଇଟା ମୁଗ୍ ବତୁରେଇ ନଉଛେଁ ଟିଖ୍ରି କରବାର୍କେ। ଚାଉଲ୍ ଆଉ ମୁଗ୍କେ ବତୁରେଇ ନଉଛେଁ। ଆଉ ଏଇଟା ମୁଇଁ ଯେନ୍ ପାଏନ୍ ଆନିଥିଲି କିନି, ଏଇଟାକେ ପୂଜା ଘରନୁ ରଖିଛେଁ ମୁଇଁ। ତ ପୂଜା ଘରନୁ ଏଇଟା ବତୁରେଇ ନଉଛେଁ। ଆଉ ଏଇଟା କିନି ଚାଉଲ୍କେ ବି ବତୁରେଇ ନଉଛେଁ, ଅରୁଆ ଚାଉଲ୍ ସେନ୍ତା ପିଠା କରବାର୍ ଲାଗି। ତ ସେନ୍ତା କାକରା ପିଠା କରି କରି ଏଇଟା କର୍ମୁ ବେଲେ ଚାଉଲ୍କେ ବତୁରେଇ ନଉଛେଁ। ପୁରୀ କଲେ ବି ହେସି, ବେଲେ କିନି ଆମେ ପିଠା କର୍ସୁଁ ସବୁଥର। ତ ହେଟା ସେନ୍ତା ପିଠା କରବାର୍ ଲାଗି ଚାଉଲ୍ ଆଉ ମୁଗ୍ ଦାଏଲ୍ ଦୁଇଟାକେ ବତୁରେଇ ନଉଛେଁ। ଆଉ ଭଲ୍ କରି ସଫା କରି ହେଟାକେ ଫେର୍ ପଛେକା ଧୁଇମୁ। ଆଉ ଏଇଟା 3 ବଜେ ଆଡ଼କେ ତେହେରୁ ଏଇଟା ଆମେ ପୂଜା ଖଞ୍ଜା କରବାର୍କେ ସବୁ ରେଡ଼ି କରି ନଉଛୁଁ। ତ ଏଇଟା କିନି ସେଟା ଘାଣ୍ଟବାର୍କେ ବୋଧେ ସୋର୍ କରବାର୍ନୁ ପିଠା କାଣା କହେସନ୍ କି ଜତନି ଘାଣ୍ଟବାର୍କେ ତାର୍ ମାମା ଏଟା ପାଏନ୍ ବସେଇଛନ୍। ଆଉ ସିଆଡ଼େ ସେ ଚାଉଲ୍କେ ହେନ୍ତା ଢଲେଇ ଢୁଲା ନଉଛନ୍। ଆଉ ଚାଉଲ୍ ଯଦି ଭଲ୍ କରି ନାଇଁ ଢଲାବ ବେଲେ ଅରୁଆ ଚାଉଲ୍ ଥିବ ନିହାନ ଗୁଢ଼ି ଥିସି। ବେଲେ ଏଟା ଚାଉଲ୍ ଚୁଲା ଢଲେଇ ନେଲେ ଆଉ ମୁଇଁ ହେଟା ପିସ୍ବାର୍କେ ସଜବଜ କରୁଛେଁ, ତ ପିସି ନେମି। ଆଉ ଏଇଟା କିନି ସେ ମୁଗ୍ ଦାଏଲ୍କେ ବି କିନି ଭଲ୍ କରି ଧୁଇ କରି ଢଲେଇ ନଉଛନ୍। କାଁ କରବ, ଗୋଟେ ଗୋଟେ ଗୁଢ଼ି ବି ଥିସି, ତ ଭଲ୍ କରି ସଫା କରି ନଉଛନ୍। ଆଉ ଏନ୍ତା କରି ଆମେ ଖଞ୍ଜା ବୁଟା କଲୁଁ ସମସ୍ତେ ହେଇକରି ମିଶିକରି। ଆଉ କିନି ଏଥର ମୁଇଁ ଉପାସ ନାଇଁ କରି, ତାର୍ ମାମା କରିଛନ୍ ଉପାସ। ନାହେଲେ କିନି 2-3 ବରଷ ହେଲାନ ମୁଇଁ କରୁଥିଲି। ଆଉ ଏଥର ମତେ ଭଲ୍ ନାଇଁ ଲାଗ୍ବାର୍, ସେଥିର୍ଲାଗି ତ ଜାନୁଥିବେ ମୁଇଁ ଭିଡ଼ିଓ ବି କିନି ଡେଲି ଡେଲି ନାଇଁ ଦେବାର୍। ଏଇଟା ବନିଆନ୍ ଦିନ ପରେ ମଝି ଗୋଟେ ଭିଡ଼ିଓ ଦେଇଥିଲି, ଆଉ ଏଚକା ଫେର୍ ଦଉଛେଁ। ତ ଏନ୍ତା ଭଲ୍ ନାଇଁ ଲାଗୁଥିଲେ କିନି କିଛି କରବାର୍କେ ଇଚ୍ଛା ନାଇଁ ଲାଗେ, ଭିଡ଼ିଓ ବି କରବାର୍କେ ଇଚ୍ଛା ନାଇଁ ଲାଗେ। ତ ମୁଇଁ ଭିଡ଼ିଓ ମାନେ ନାଇଁ ଦେବାର୍। ଆଉ ଏଇଟା ଦେଖୁନ୍, ତାର୍ ମାମା ଇଆଡ଼େ କିନି ଜତନି ଘାଣ୍ଟୁଛନ୍। ତ ହେତି ବସେଇ ନେଇଛନ୍ ନ, ଟିକେ କର୍ମି ବୋଲିକିରି ହେତି ବସେଇ ନେଇଥିଲେ। ଆଉ କିନି ପାଏନ୍ ଟିକେ ବନିହାନ୍ ଟିକେ ଦେଇ ନେଇଥିଲେ ବେଲେ ଜହ ଟିକେ ଗଲା। ଆଉ ହେତି କରୁଛନ୍, ଧରବାର୍କେ ବି ସହି ନାଇଁ ହେବାର୍। ସେଟା ମୁଇଁ କହେଲି, ହେତି ଗ୍ୟାସ୍ ଥି ବସାତ ବେଲେ ନେ ତାକେ ହେତି କରୁଛ ଯେ ବୋଲୁଥିଲି ପାଲକେ। ହେଟା ଛିଚରୁଛେ ବି ଟିକେ ଟିକେ ସେ ଚାଉଲ୍ ଏ। ଆଉ ଏଇଟା କରବାର୍ କେ ନି ସେଟା ପୁରା ସେ ଭତ୍ ଭାତ୍ କରି କରି କିନି ହେନ୍ତା ଛିଚରୁଛେ। ବେଲେ ତାପରେ ହେତି କରୁଛନ୍। ଆଉ ଦେଖୁନ୍, ପିଠାଟା କିନି କମ୍ କର୍ମୁ ବୋଲୁଥିଲୁ, ଫେର୍ ପୁରୀ ବନାମୁ ବୋଲୁଥିଲୁ, ପୁରୀ ତରକାରୀ ରାତି କର୍ମୁ ବୋଲୁଥିଲୁ। ବେଲେ କିନି ଟିକେ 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 ଅଟା ଦେଇ ଦେଇକିନି ପିଠା ପୁରା ବଢ଼ିଆନ୍ଟେ ହେଇଗଲା। କଅଁଲ୍ ହେଇଗଲେ ସେ ଅଟା ନାଇଁ ଦେଲେ ଭଲ୍ ନାଇଁ ହୁଏ, ତ ହେଥିର୍ଲାଗି କିନି ଜତନି ବଢ଼ିଆନ୍ଟେ ହେଇଗଲା ବେଲେ ପିଠା କରିଥିଲୁ ଆଉ ପୁରୀ କମ୍ ବନାଲୁ। ଆଉ ଏଇଟା କିନି ମୁଇଁ ଟିଖ୍ରିକେ ଘାଣ୍ଟି ନଉଛେଁ। ଏଟା ପାଏନ୍ ଫୁଟିଗଲାନ, ତ ମୁଇଁ ସେ ମୁଗ୍କେ ହେଟା ପିସିକରି ରଖିଥିଲି ବେଲେ ଏଟା ଟିକ୍ରିକେ ଘାଣ୍ଟି ନଉଛେଁ। ଆଉ କିନି ସେ ଚୈତ୍ ମାସଟା ସେଟା ଖାଲି ଲିଆ ଟିକ୍ରି କଲେ ହେସି, ଆଉ ସେ ଚନା ଯେନ୍ ହେଟା କରସନ୍, ଚନାର ଲଡ଼ୁ। ଆଉ ଇଥର କିନି ଖିରି, ପିଠା, ଲିଆ ଟିକ୍ରି ସବୁ ବନାସୁଁ। ତ ଆମେ ତ ଏନ୍ତା କର୍ସୁଁ, ଆପଣମାନେ କାଣା କାଣା ବନାସନ୍, କେନ୍ତେ କର୍ସନ୍ ଯେ କମେଣ୍ଟ କରି କରି କହେବେ। ଦେଖୁନ୍, ଏଇଟା ମୋର୍ ଟିଖ୍ରି। ଏଟା ଟିକେ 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 ଘାଣ୍ଟୁଥିବ ବେଲେ ହେସି, ନାହେଲେ କିନି ତଲି ଲାଗିଯାଏସି। ତ ହେଇଗଲାନ। ଆଉ ମୁଇଁ କିନି ଏଇଟା ସେ ଚାର୍ ପତ୍ରିଆ ଦନା ମାନେ ଟିପିଛନ୍, ପଲସା ପତରଟା ଦନା, ଏଟା ଚାର୍ ପତ୍ରିଆ ଦନା ଟିପିଛନ୍। ତ ସେଥି ପୂଜା କରବାର୍ ଲାଗି ବାଢ଼ି ନେଲି, ଆଉ ବାକିଟା ମାନେ ସବୁ ଏନ୍ତା ଥାଲି ମାନକେ, ପ୍ଲେଟ୍ ମାନକେ ଏନ୍ତା ଦେଇ ନଉଛେଁ। ଆଉ କିନି ଏଇଟା ଦେଖୁନ୍, ଲିଆକେ ମୁଇଁ ଏଇଟା ପାଗୁଛେଁ, ସେନ୍ତା ଯୁଗାର କରବାର୍ ଲାଗି ଲିଆ ପାଗୁଛେଁ। ଦେଖୁନ୍, ଲିଆ ବି ପାଗି ନେଲି। ଆଉ କିନି ଇଥର କିନି ଆମର୍ ଯୁଗାର କିନି ନାଇଁ ହେଲା। ସେ ଗୁର୍ ଟିକେ କିନି ଗାଁନୁ ଆନିଥିଲେ, ଇଥର ଗୁର୍ ଟିକେ ଭଲ୍ ନାଇଁ ହେଲା ବେଲେ କିନି ଯୁଗାର ନାଇଁ ହେଲା। ନାଇଁ ହେଲେ ମୁଇଁ କିନି ଆରେ ଥର ଏନ୍ତା ଚୈତ ମାସରେ କରିଥିଲି କିନି, ମୁଇଁ ହେନ୍ତା କରେଁ ବେଲେ କିନି ପୁରା ଭଲ୍ ଭଲ୍ ଯୁଗାର ହୁଏ। ଇଥର କେନ୍ତା କିନି ନାଇଁ ହେଲା। ଆଉ ତେହେରୁ କିନି ତାର୍ ମାମା ଫେର୍ କଲେ, ସେଟା କିନି ଅଲଗା ଗୁର୍ ଥିଲା, ତ ତାର୍ ମାମା ସେଥି କଲେ ବେଲେ କିନି ସେ ଯୁଗାର ଭଲ୍ ହେଲା, ସେ ଯୁଗାର ଭଲ୍ ହେଲା। ଲେକିନ୍ କାଁ କର୍ବ, ଆମର୍ ବାବୁ କିନି ଅଇଁଠାଟା ଖାଇକରି କିନି ସେତିକେ ଫିକି ନେଲା ବେଲେ ସେ ଯୁଗାର ବି ନାଇଁ କଲୁ ଆମେ। ଆଉ ଲିଆ ଚାର୍ ଦନା ବାଢ଼ି କରି ଏଇଟା କରିନେଲୁ। ଆଉ ଏଇଟା ଦେଖୁନ୍, ଅନ୍ଧାର ହେଇଯାଇଥିଲା ନ, ପିଠା କରୁଛେଁ ମୁଇଁ। ତ ଏନୁ କିନି ଆମର୍ ରନ୍ଧା ଘର୍ କିନି ଏଇଟା ଲାଇଟ୍ ସେ ଆରେ ସାଇଡ଼୍ରେ ଜଲୁଥିସି ବେଲେ କିନି କଢ଼େଇକେ ଅନ୍ଧାର ଦିଶସି। ତ ଦେଖୁନ୍, ଏଇଟା ଟିକେ ନାଇଁ ଦିଶବାର୍, ତ ମୁଇଁ ଏଇଟା ସେ ପିଠା ଛାନୁଛେଁ। ଆଉ ଏନ୍ତା ଦୁଇ ଦୁଇଟା କରି ମୁଇଁ ଛାନି ନଉଛେଁ। ଆଉ କିନି ଘି ଥି କିନି ସେଟା ଛୋଟ୍ ଛୋଟ୍ଟା କରି କରି ଘିରଟା ଅଲଗା କରିନେଇଛୁଁ। ଆଉ ଏଇଟା କିନି ସୋଚ୍ ଏନ୍ତା ଖାଇବାର୍ ଲାଗି ତେଲେ କରିନଉଛେଁ, ଏଇଟା ତେଲେ ଛାନି ନଉଛେଁ। ଘିରଟା କରି କରି ରଖ୍ଲିନ ପୂଜା କରବାର୍ ଲାଗି। ଏଇଟା ଦେଖୁନ୍, ଏଇଟା ଖିରି ବନେଇଛୁଁ। ଆଉ ଏଇଟା ଦେଖୁନ୍, ବେଲ୍ ବୁଡ଼ି ଗଲାନ, ଅନ୍ଧାର ଅନ୍ଧାର ଟିକେ ଟିକେ ହେଲାନ। ଆଉ ତାର୍ ମାମା ଏଇଟା କିନି କଲସ୍ ଆନୁଛନ୍। ଆଉ କିନି କଲସ୍ ଆନଲା ବେଲେ ଏନ୍ତା କଥାବାର୍ତ୍ତା ନାଇଁ ହେଇକରି ଏନ୍ତା ଆନସନ୍। ତ ଏଇଟା କଲସ୍ ଆନୁଛନ୍ ଓଦା କପଡ଼ା ପିନ୍ଧିକରି। ଆଉ ଏଇଟା ଦେଖୁନ୍, 8 ବଜେ ଆଡ଼କେ ଏଇଟା ପୂଜା କରୁଛନ୍ ତାର୍ ମାମା। ତ ତାର୍ ବାପା ନାଇଁ ଥାଇ, ଦୁକାନକେ ଯାଇଥିଲେ, ତ ଦୁକାନନୁ ଆଇଲେ ଆଉ ଏଇଟା ପୂଜା କରୁଛନ୍। ତ ଦେଖୁନ୍, ଫିର୍ ମୁଇଁ ଇନୁ ମ୍ୟୁଜିକ୍ ଦେଇ ନଉଛେଁ।
ଆଉ କିନି ଏଟା ପୂଜା ପୂଜି କରି ସାରିଲି ଆଉ ତାର୍ ମାମା ସମକୁ ଏଟା ପ୍ରସାଦ ବାଣ୍ଟୁଛନ୍। ତ ଠିକ୍ ଅଛେ, ମୁଇଁ ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ତ ସେତ୍କି ବେଲେ ତକ୍ ଲାଗି ଟେକ୍ କେୟାର, ବାଏ ବାଏ।